ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦୀର୍ଘ 2 ଦିନ ପରେ ଦେଖାହେଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଦେହ ଟିକେ ଭଲ ନଥିଲା, ସେଥିପାଇଁ 2 ଦିନ ନଥିଲା ଯେହେତୁ, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରିନି ଆପଣମାନଙ୍କୁ। ତ ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା, ଆଉ ଡେରି ନକରି। ତ ଆଜି ବର୍ତ୍ତମାନ ମୁଁ ଯିବି ମନ୍ଦିରକୁ, ବର୍ତ୍ତମାନ ପୂଜା କରିବାକୁ ଯିବି, କାହିଁକିନା ବାପା ଆଜି ଆସିବେନି ଯେହେତୁ, ତ ମୋତେ ଆଜି ଦାୟିତ୍ୱ ପଡ଼ିଯାଇଛି ପୂଜା କରିବାର। ତ ଯାଉଛି ମୁଁ, ଜଲ୍ଦି ଜଲ୍ଦି ପୂଜା କରିଦେଇକି ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ମନ୍ଦିରକୁ ଯିବେ କି ନା? ଆପଣମାନେ ତ ଭୂତରେ ଯାଇଛନ୍ତି, ଆଉ ମୁଁ ଆଉ କେତେବେଳେ ନେଇଯିବି ଆପଣମାନଙ୍କୁ। ତ ବର୍ତ୍ତମାନ ହେଉଛି ମୁଁ ଟିକେ ବ୍ୟସ୍ତରେ ଅଛି, ତ ଯାଉଛି ବର୍ତ୍ତମାନ ମୁଁ ମନ୍ଦିର ପୂଜା କରିଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିରରୁ ଆସିଲି, ମାନେ ଆସିକି ମୁଁ ଟିକେ ଚା ଟିକେ ପିଇଦିଏ କରିଥିଲି, ଆଉ 2 ଜଣ ପଡ଼ିଗଲେ ଭାଗରୁ। ଆଉ
ଯିଏ ଯୋଉଟା ଯୋଉଠି ତାର ଥିବ।
ହୁଁ, ନିଶ୍ଚିତ। ଆଉ ଚା ଜିନିଷଟା ବି ମାନେ 2-3 ଜଣ ଥିବେ ପିଇବୁ ଟିକେ, ସେ ଗୋଟେ ଅଲଗା ମଜା।
କାହାକୁ ମନା କରୁଛୁ?
ମୋର ତ ମୋ ଦିନ ଗୋଟେ ବେଳେ ଚା ଦେଲେ ବି ମୁଁ ପିଇବି, ମୋର ହେଉଛି
ଆମ ସାନ ବୋଉଟା ସେଇଆ।
ମୁଁ ଯୋଉ ବନ୍ଧୁବାନ୍ଧବକୁ ବି ଯିମି, ସେ ତା ଲେମ୍ବୁ ସରବତ କି ଦହି ସରବତ କି ଅଲଗା କ'ଣ ମୋର ବି ଚା କପେ ଦେବନି, ଯଦି ଦବ ଆହୁରି ଶାନ୍ତି।
ଆମ ସାନ ବୋଉଟା ସେଇ ଚା କରୁଥିଲା, ସେଇ ଚା ଖାଇନି, ରୁଟି ଆଳୁ ଦେଲେ ଖାଇନି। ଆଉ ମୁଁ ଯାଉଛି ମୋ ଠାକୁରାଣୀ କତିକି, ସେ ତାର ଛଣ ଦଉଛି, ଦଉ ଛଣ, ମୁଁ ଛଣ ଦେଇପାରିବିନି।
ତ ସାଙ୍ଗମାନେ, ମୁଁ ବି ବର୍ତ୍ତମାନ ପଳେଇ ଆସିଲି ପୂଜା କରିକି ମନ୍ଦିର, ଆଉ ଚାହା ଟିକେ କରିଥିଲି ପିଇବା ପାଇଁ। ମାଉସୀ ବି ଆସିକି ପହଞ୍ଚିଗଲେ, ତ ମାଉସୀ ଆଉ ମୁଁ 2 ଜଣ ସାଙ୍ଗ ହେଇ ଚା ଟିକେ ପିଇଦେଲୁ। ଆଉ ଭାତ ବି ମୁଁ ଏଇଠି ବସେଇ ଦେଇଛି, ଦେଖନ୍ତୁ ଭାତ ଏଇଠି ବସେଇ ଦେଇଛି। ଆଉ ବାପା ତ କ'ଣ କହିଲେଣି, ଅଷ୍ଟ୍ରେଲିଆ ଚିକେନ୍ ନେଇକି ଆସିବେ, ତ ବାପା ନେଇକି ଆସୁଛନ୍ତି। ତାହେଲେ ମୁଁ ବର୍ତ୍ତମାନ ଭାତଟା ରେଡ଼ି କରିଦିଏ, ଆସିଲେ ଚିକେନଟା ହେବ। ଭାବିଥିଲି ଯେ ଦେଶୀ ଅଣ୍ଡା ଟିକେ କରିମି, କିନ୍ତୁ ଆଉ ଆଜି ସୁଯୋଗ ମିଳିଲାନି ଦେଶୀ ଅଣ୍ଡା ଖାଇବା ପାଇଁ। ମାନେ ଆମ ଘରେ ଗୋଟେ କୁକୁଡ଼ା ଅଛି, ସେଇ ଅଣ୍ଡା ଦିଏ। ଗଞ୍ଜାଟା ବନେଇଛି କିନ୍ତୁ କେତେ ଆ ଆ ଆ ଆ ଆ ଆ ଆ ବାବା ଲୋ କି ରାବ। ତ ଲାଗୁଛି ବାପାଙ୍କର ବର୍ତ୍ତମାନ ଡେରି ହେବ ଆସିବା, ତ ସିଏ ବାପ ଝିଅ ବି ଏବେ ଆସିଯିବେ। ତ ତାଙ୍କ ପାଇଁ ଆଗ କ'ଣ ସେ, କାହିଁକିନା ଆଜି ବି ଜଲ୍ଦି ଆସିଯିବେ ବାପ ଝିଅ, ତ ଯେହେତୁ ଝିଅର ଆଜି ସ୍କୁଲ ବେଣୁଷ ଛୁଟି ହେଇଯିବ, ତ ସେଥିପାଇଁ ତାଙ୍କ ପାଇଁ ମୁଁ ଆଗ ଟିକେ କ'ଣ କରିଦିଏ। ସେମାନେ 12ଟାରେ ଆସିକି ପହଞ୍ଚିଯିବେ, ସେତେବେଳକୁ ତ ମୋର ଚିକେନ୍ ଫିକେନ୍ ବି କିଛି ହେଇନଥିବ। ତ ସେଥିପାଇଁ ମୁଁ ଯାଉଛି ଟିକେ ଆଗେ କମ୍ ସେ କମ୍ ଡାଲି ଟିକେ ଆଳୁ ଟିକେ କରିଦେବି, କରିଦେଲେ କମ୍ ସେ କମ୍ ସେ ଡାଲି ଆଳୁ ଭର୍ତ୍ତା ଲଗେଇକି ଖାଇଦେଇ ପଳେଇବେ। ତ ଯାଉଛି ବର୍ତ୍ତମାନ ଆଗେ ସେତିକି କରିଦିଏ, ନହେଲେ ବାପା ଆସିଲେ ଚିକେନ୍ ତ ନିହାତି ଘଣ୍ଟାଟେ ଲାଗିବ, ତ ସେତେବେଳକୁ ଉପାସ ଯିବେ ନା। ଆଉ ମୁଁ ଯାଉଛି କରିଦେବି ଆଗେ ଡାଲି ଟିକେ। ମୁଁ ଯେତେ ପତଳା ହେବା ପାଇଁ ଚେଷ୍ଟା କଲି କ'ଣ ହେବ, ଇଏ ମୋ ବାପା ଆଉ ମୋ ସ୍ୱାମୀ ଇଏ ମୋତେ ପତଳା କରିବାକୁ ଦେବେନି। ଇଏ ତ ସବୁବେଳେ ଦିନେ ଛଡ଼ା ଦିନେ ଚିକେନ୍ ଆଉ ମାଛ ମାନେ କରିଚାଲିଲେ, ମୁଁ ଯେତେ ସକାଳୁ ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ କଲେ କ'ଣଟା ହେବ, ଏ ତ ଯାହା ଝଡ଼େଇଲି ସେଇଆ ପୁଣି ଗିଳିଲି। ତ ସେଥିପାଇଁ ମୋର ପତଳା ହେବାର ଚାନ୍ସ ହିଁ ନାହିଁ। ଆଉ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତ ବର୍ତ୍ତମାନ ମୁଁ ଡାଲି ଆଳୁ ବସେଇ ଦେଇଛି। ତ ଯେହେତୁ ସିଏ ଆସିକି ଆଉ ରହିବେନି, ପଳେଇଯିବେ ଆଜି 12ଟା 12:30 ସୁଦ୍ଧା ଆସିକି ପହଞ୍ଚିକି ପଳେଇଯିବେ, ଖାଇଦେଇ ପଳେଇବେ। ମୁଁ ମୋର ଚିକେନ୍ ରୋଷେଇ କରି ଆମେ ବାପ ଝିଅ ଅଜା ନାତୁଣୀ ସବୁ ଖାଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଲେଟ୍ରେ ଆଣିଲେ ଯଦି ମୁଁ ଡାଲି ଆଳୁ ଭର୍ତ୍ତା ଟିକେ ନ କରିଥିନେ କାଲି ଖାଇବା। ଡାଲି ଆଳୁ ଭର୍ତ୍ତା ଟିକେ ନ କରିଥିଲେ ନା ସେ ଉପାସରେ ଯାଇଥାନ୍ତେ ଫେରିକି। ଏଇ ଚଷମା ପିନ୍ଧେଇ ନଙ୍ଗଳା ହେଇକି ଚଷମା ପିନ୍ଧେଇ ଆ ପେଣ୍ଟ ଜାମା ପିନ୍ଧେଇ ଦିଏ। ଏଇ କ୍ଷଣି ନେଇକି ଆସୁଛ, ରୋଷେଇ କେତେବେଳେ କରିମି ମୁଁ ଆହୁରି। ଉଠୁ ଉଠୁ, ମୁଁ ରଖୁଛି, ତୁ ଚଢ଼ି ଯା ଉପରକୁ। 4ଟା ବା 3ଟା ବାଜିଲାଣି, ଆଜି ଖାଇବା ସରିଲା। ଏବେ ଟିକେ ଅଧଘଣ୍ଟେ ଘଣ୍ଟେ ନ ଶୋଇଲେ ଜମାରୁ ବି ଭଲ ଲାଗିବନି। ତାକୁ ବାବୁ ନେଇ ଆସିছে ଶୋଇବା ପାଇଁ। ଅଜା ନାତୁଣୀ 2 ଜଣ ଖାଉଛନ୍ତି, ଆମେ ଟିକେ ଖାଇଦେଇ ପଳେଇ ଆଇଲୁ। 3ଟା ବାଜିଲାଣି ଆସି, ମୋତେ ଜମା ଦେହ ଭଲ ଲାଗୁନି। ଆମେ ଟିକେ ଶୋଇପଡ଼େ, ଶୋଇପଡ଼ିକି ଟିକେ ରେଷ୍ଟ ନେଇକି ତାପରେ ଆପଣଙ୍କ ସହିତ କଥା ହେବି।
ତୁ ସେ କରିଦେ।
ହୁଁ?
କରିଦେ। Cat ball.
ତୁ ତାକୁ ପାଠ ପଢ଼ଉଛୁ?
ହଁ।
ହଁ, ପଚାର ପଚାର।
ମୁଁ ତାର ବହି
ଆଁ ଆଉ ତା ପଚାରନି, ପଚାରନି, A for B for ପଚାର ଟିକେ।
ମୋର
ହଉ ବାବୁ, ତୁ ଯୋଉ ଡାଇନେ ମୁଡ୍ କରନି ଟିକେ, ଡାଇନେ ମୁଡ୍ ଯୋଉ କହନି, ଯୋଉ ଡାଇନେ ମୁଡ୍ କହୁନୁ କରି, ଯୋଉ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁ। ଏ ମାମାକୁ କହୁନୁ।
ମୁଁ
ହଁ। କହୁନୁ ଲେଫ୍ଟ ରାଇଟ୍। ମାମା ତୁ କରିଦେନ, ମାମା ତୁ କରିଦେନ। ସେ ଦି ଜଣ ଖେଳୁଛନ୍ତି, ସେ ଖେଳୁଛନ୍ତି ବା ଦି ଜଣ। ଭାଇ, ତୁ ଟିକେ ଗୀତ କାହିଁକି ନାଚିନି? ସିଏ ମାମା ବି ନାଚିବ, ନାଚ। ମାମା ଉଠୁନୁ, ନାଚିବୁ। ତୁ ମାମା କଣ ଗୀତ ଶିଖିଛୁ ନା? ଗା। ସାଙ୍ଗ ପଳେଇଲା ତ, ସାଙ୍ଗ ପଳେଇଲା। ସେ ଖେଳି ସାରି। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଗଲାଣି 6ଟା 15, ସନ୍ଧ୍ୟା 6ଟା 15 ବାଜିଗଲାଣି। ମୁଁ ଯାଉଛି ଟିକେ ଇଭିନିଂ ୱାକ୍ରେ ବର୍ତ୍ତମାନ ଯିବି, ତାପରେ ଆସିବି, ଆସିକି ପୁଣି କ'ଣ ରୋଷେଇରେ ଧନ୍ଦାରେ ମାତିଯିବି। ଆଉ ଆଜି ବି ଖାଇବାକୁ ଇଚ୍ଛା ହେଉନି କିଛି। ରାତିରେ ତରକାରୀ ଯାହା ଟେନସନ୍ କିଛି ନାହିଁ, ଖାଲି ଯାହା ରୁଟି ହେବ। ତ ଯାଉଛି ବର୍ତ୍ତମାନ ମୁଁ ଆସେ ଟିକେ ଇଭିନିଂ ୱାକ୍ରେ। ବାବୁ ଯିବୁ?
ହଁ।
ମାମା ଯିବୁ? ତମେ ଦି ଜଣ ଟିକେ କାନ୍ଧରେ ହାତ ପକାପକି ହୁଅନି, କାନ୍ଧ। ତ ସନ୍ଧ୍ୟାବେଳେ ମୋତେ ଟିକେ ଏବେ ଏତେ ଭୋକ ଲାଗିଲା, ମୁଁ କହିଲି ଆଗେ ଦୁଇଟା ମଟର ଆଉ ଚଣା ଭେଦେଇଥିଲି, ତ ମୁଁ ତାକୁ ଟିକେ ସିଝେଇ ଦେଲି। ସିଝେଇ ଦେଇକି ତା ଦେହରେ ଦୁଇଟା ମିକ୍ସଚର୍, ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ଟମାଟୋ କାଟି ଦେଇଛି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ପକେଇବିନି, କାହିଁକିନା ଲଙ୍କା ଗୁଣ୍ଡ ମୁଁ ତ ଖାଇପାରିବିନି। ତ ଏଇଠି ଟିକେ କରିଦେଇଛି, ଦେଖିବା କେମିତି ଟେଷ୍ଟଟା ଲାଗୁଛି। ଟିକେ ଖଟା ହେଇଯାଇଛି। ଟିକେ ଜଷ୍ଟ ଖଟା ହେଇଯାଇଛି, ନହେଲେ ପୁରା ସୁପର ଲାଗୁଛି। ଏକୁ ପୁଣି ପୁଡ଼ିଆ ବନେଇତେ ପଡ଼େ ସମସ୍ତଙ୍କ ପାଇଁ ଚଟପଟି। ଏସବୁ ପୁଡ଼ିଆ ବନ୍ଧା ହେଉଛି ଜଣେ ଜଣିକା ସବୁ। ପୁଡ଼ିଆ ଗୋଟା 5 ଟଙ୍କା ଦବ ସବୁ ହେଲା।
ଆମେ ଦବୁନି ଟୋଟାଲ। ଆମେ କ'ଣ କହିଥିଲୁ କି ଆମେ ଖାଇବୁ ବୋଲି?
ଭଲ କରିକି ଦେମି।
ତୁ କହୁଛୁ 5 ଟଙ୍କା ଦେବା ପାଇଁ, ଆରେ ସେଇଭଳିଆ ଦବ ଯଦି ଦିଅ।
ସେଇଭଳିଆ ଏଇଟା କ'ଣ ମାଗଣା ଦୋକାନ ନା କଣ?
ଏଟା ଫିର ବି ହେଲେ ଏଟା ମୁଁ ଆଣିଛି। ଏ ରାଗ ମିଶିନି ତ?
ନା।
ସାଧା ପୁଡ଼ିଆ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏଠି ଚିକେନ୍ ଆଉ ରୁଟି ଖିଆ ଚାଲିଛି ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆମର ବର୍ତ୍ତମାନ ଖାଇବା ପିଇବା ରେଡ଼ି। ତୁମେ କୁଆଡ଼େ? ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।